ନାଇଁ, ସେ ଜାଗାରେ ମଦ ଦୋକାନ ବନ୍ଦ ହେବ ବୋଲି ସେମାନେ ଆମକୁ 10 ଦିନ ତଳେ ଦେଇଥିଲେ। ଆମେ ଯେହେତୁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ନିୟମ ଅନୁସାରେ ଆମେ ଆକ୍ସନ୍ ନେବୁ।
କେତେ ଯୁକ୍ତିଯୁକ୍ତ ରହୁଛି ସେଠି ରହୁଛି ମଦ ଦୋକାନ ଅଛି?
ନାଇଁ, ସେଇଟା ବର୍ତ୍ତମାନ ଯାଇଛି ତଦନ୍ତ ପାଇଁ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଯାଇଛି, ସେ ରିପୋର୍ଟ ପେଣ୍ଡିଂ। କିନ୍ତୁ ରାସ୍ତାରୋକ କରିବା ଇଲେକ୍ସନ୍ ସମୟରେ ଏବଂ ବିଶେଷ କରି ଯେହେତୁ ଆସନ୍ତା ସପ୍ତାହରେ ଆମ ନିର୍ବାଚନ ଅଛି, ଆମେ ତାଙ୍କୁ ଅନୁରୋଧ କଲୁ ଏବଂ ସେମାନେ ବର୍ତ୍ତମାନ ଉଠି ଯାଇଛନ୍ତି। ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।